ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ରଚିତ ଶ୍ରୀ ମହାଲକ୍ଷ୍ମୀ ପୁରାଣରୁ କିଛି ଅଂଶ ମୁଁ ପ୍ରେମଲତା କାମାକ୍ଷାନଗରରୁ ଗାନ କରୁଛି। କମଳା ବୋଲନ୍ତି ଶୁଣ ଜଗତ ଠାକୁର, ମୋର ଅନ୍ତେ ଯିଏ ହେବ ତୁମ୍ଭର ନିଜର, ତାକୁ ଦେଇ ମନ ତାର କରିବ ହରସ, ପଛରେ ନ କୁହ ଲକ୍ଷ୍ମୀ ଘେନିଲା ସର୍ବସ୍ୱ। ମଥାରୁ କାଢ଼ିଲେ ମାତ ସ୍ୱର୍ଣ୍ଣ ମଥାମଣି, ହୃଦରୁ କାଢ଼ିଲେ ହାର ଚନ୍ଦ୍ରହାସ ପୁଣି। ରତ୍ନ ଚିନାମାଳି ମାତ କଣ୍ଠୁ ଉତାରିଲେ, କନକ ଖଚିତ ଝରା କର୍ଣ୍ଣରୁ କାଢ଼ିଲେ। ନାସିକାରୁ ନବରତ୍ନ ବାହାର ଯେ କଲେ, କଟିରୁ ସ୍ୱର୍ଣ୍ଣ ଘୁଙ୍ଗୁର ସତ୍ୱରେ ଥୋଇଲେ। ପାଦରୁ କାଢ଼ିଲେ ମାତ ବାଜିଣୀ ନୂପୁର, ଏକତ୍ର ହେବାରୁ ଚମକିଲା ତିନି ପୁର। ହସ୍ତପାଦରୁ କାଢ଼ିଲେ ହୀରାର ମୁଦ୍ରିକା, କବୟିତ୍ରୀ କି ବର୍ଣ୍ଣିବ ମାରୁଥାଏ ଥକା। ସମସ୍ତ ଭୂଷଣ ଏକ ଠାବ କରି ମାତ, ବୋଇଲେ ବଚନ ଶୁଣ ଆହେ ଜଗନ୍ନାଥ। ଅଳଙ୍କାର ଦେଖି ପ୍ରଭୁ ବୋଲନ୍ତି ବଚନ, ଆମ୍ଭର ଏ ଆଭୂଷଣେ ନାହିଁ ପ୍ରୟୋଜନ। ଗୃହସ୍ଥ ଧର୍ମରେ ଯଦି ପତ୍ନୀକୁ ତେଜଇ, 6 ମାସକୁ ଅନ୍ନ ବସ୍ତ୍ର ଭୋଜନ ଖଞ୍ଜଇ। ଅଳଙ୍କାର ଘେନି ଯାଅ ତୁମ୍ଭ ଖର୍ଚ୍ଚ ଅର୍ଥେ, ଏହା ରଖିବୁନି ଆମ୍ଭେ ଆପଣାର ସ୍ୱାର୍ଥେ। କମଳା ବୋଲନ୍ତି ଶୁଣ ଆହେ ପ୍ରାଣନାଥ, ତୁମ୍ଭ ବାକ୍ୟ ବାଣ ଯେହ୍ନେ କଲା ଶରାଘାତ। ମୋର ତୁଲେ ତୁମ୍ଭେ ଯେଉଁ ଭାରି ଜାଣିବ, ଏହି ଅଳଙ୍କାର ମାନ ତାକୁ ଖଞ୍ଜି ଦେବ। ଯାଉଅଛି ମୁହିଁ ହୀନ ଲକ୍ଷଣୀ ହୋଇ, ମୋର ଅଭିଶାପ ଘେନ ଜଗତ ଗୋସାଇଁ। 12 ବର୍ଷ ଯାଏ ତୁମ୍ଭେ ଖୋଜି ହେବ ଅନ୍ନ, ଜଳ ବିହୁନେ ଫାଟିବ ତୁମ୍ଭର ପରାଣ। ଏହି ଚଣ୍ଡାଳୁଣୀ ଯେବେ ଟେକି ଦେବ ଅନ୍ନ, ସେହି ଦିନ ତୃପ୍ତ ଭାବେ କରିବ ଭୋଜନ। ସେହି ଦିନ ତୃପ୍ତ ଭାବେ କରିବ ଭୋଜନ, ସେହି ଦିନ ତୃପ୍ତ ଭାବେ କରିବ ଭୋଜନ।